10 ଦିନର ରିମାଣ୍ଡ ଅବଧି ଭିତରେ ଖଗା ଅର୍ଥାତ୍ ଅର୍ଚ୍ଚନାର ଘନିଷ୍ଠ ସହଯୋଗୀ ଖଗେଶ୍ୱର ନାଗ ଫାଶର ସତ ଉଗାଳୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଡି। ଆହୁରି ଅଧିକ ତଥ୍ୟ ହାସଲ କରିବାକୁ ଇଡି ଖଗେଶ୍ୱର ପାତ୍ରଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି। ଏଥର ରିମାଣ୍ଡ ବେଳେ ଅର୍ଚ୍ଚନା ମାମଲାରେ ନୋଟିସ୍ ହୋଇଥିବା ବ୍ୟକ୍ତିଙ୍କୁ ସାମ୍ନାସାମ୍ନି ଜେରା କରାଯିବାର ସମ୍ଭାବନା ରହିଛି। ସେପଟେ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ କିଏ ଲୁଚାଇଥିଲା ତାହାର ପତା ପାଇନାହିଁ ଇଡି। ସେହି ଯୁବକ ଇଡି ହାତରେ ଲାଗିଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନେକ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି।